ଏ ବଢ଼ିଆ ହେଲା। ଏଗୁଡ଼ାକ ବହୁତ ଦିନ ଡିମାଣ୍ଡ ଥିଲା ଯେ ଏଇନା କରି ଲାଭ କ'ଣ? ଏ ତ 10 ଭିତରେ ବ୍ୟାନ୍ ଘୋଷଣା ହେଇଯିବ। ପାଣି ଗୋଟେ ଟ୍ୟୁବୱେଲ୍ ଲଗେଇ ପାରିବେନି, ଗୋଟେ ବଲ୍ ଲଗେଇ ପାରିବେନି, ରାସ୍ତା କରିପାରିବେନି, ଡ୍ରେନ୍ ତ କରିପାରିବେନି। ଏ କାମ ଦେବ ଭୋଟ ପରେ। ଅଭିନନ୍ଦନ, NS municipality ହେବ, ଅଭିନନ୍ଦନ। ଆପଣଙ୍କୁ ନିବେଦନ କରି କହୁଛି, ହେ ପାଣ୍ଡିଆନ, 4 ଦିନ ତଳେ ଖୋର୍ଦ୍ଧାରେ ତମେ ପଟ୍ଟା ଦେଲ, ଆମ ସ୍ଥିତିବାନ ସମ୍ପତ୍ତି କଥା କହିଲନି। ଗୁନ୍ଦୁରେଇକି କହିଲ ଯେ ଆମେ ଗୋଟେ ୱିକ୍ ଭିତରେ ଜଟଣୀରେ ଯେଉଁ ଅସୁବିଧା ଅଛି ସ୍ଥିତିବାନ ପଟ୍ଟା ଦିଆଇ ଦେବୁ। ଏ ତ ବ୍ୟାନ୍ ହେଇଯିବ 6-7 ତାରିଖ, ମାକ୍ସିମମ୍ 10 ତାରିଖ ବ୍ୟାନ୍ ହେଇଯିବ, ଇଲେକ୍ସନ୍ ବ୍ୟାନ୍। ଆଏ ପାଣ୍ଡିଆନ, ଟିକେ କରିଦିଅ ହେ। କରିକର୍ମା ଲୋକ ତମେ, ଯେଉଁଠି ପାଉଛ ଯାହା ପାଉଛ କରିଦେଉଛ। ଆଏ ଆମଟାକୁ ଟିକେ କରିଦିଅ, ଆମେ ଟିକେ ମନେ ରଖିବୁ। 2012ରୁ ଆମେ ମରିସାରିଲୁଣି, ବିକ୍ରି ଖରିଦି କରିପାରୁନୁ। ଇନ୍ଦିରା ଆବାସ, ସ୍କୁଲ ଘର, କଲେଜ ଘର କରିପାରୁନୁ। ଜଗନ୍ନାଥଙ୍କ ନାଁରେ ହେଇଯାଇଛି ସମ୍ପତ୍ତି। ତେବେ କହିଛ 7 ଦିନ କରିଦେବା ପାଇଁ, ବ୍ୟାନ୍ ହେଇଯିବ। ଏଇ 7 ଦିନ ଭିତରେ ଆମ ସ୍ଥିତିବାନ ସମ୍ପତ୍ତି 33ଟା ଗାଁ ବାକି ରହିଲା, ମୋ ଗାଁ ଓଗେର, ତୁରନ୍ତ ଆମକୁ ଫେରେଇ ଦେବା ପାଇଁ ମୁଁ ନିବେଦନ କରୁଛି, ଆପଣମାନଙ୍କୁ ନିବେଦନ କରୁଛି ହାତ ଯୋଡ଼ି। ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ଏବଂ ପାଣ୍ଡିଆନ, ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଅ। ଧନ୍ୟବାଦ।
କରିଦେଲେ କ'ଣ ଉପହାର କ'ଣ ଦେବେ ପାଣ୍ଡିଆନ?
କୋଉଟା? ପାଣ୍ଡିଆନ ଗୋଟେ ମଲ୍ଲିଫୁଲିଆ ଖାଦ୍ୟ ଦେବି ମୁଁ, ଖାଲି ଦେଶୀ କୁକୁଡ଼ା ଆଉ ଖାଲି ମାନେ ଗୋଡ଼ ଥବ, ପାଟିରେ ଭିଡ଼ିବାକୁ ତାକୁ ସୁବିଧା ହେବ। ଏବଂ ଲାଷ୍ଟକୁ ଦେବି ମଲ୍ଲିଫୁଲିଆ ମଇଁଷି କ୍ଷୀରି, ଦୁଧରେ ପୁରା ନେଡ଼ିରେ ଯେମିତି ସେ ଖାଇବ, ଚାମଚ ଦରକାର ହେବନି, ଏମିତି ହାତରେ ଧରିକି ଚାଟିକି ଖାଇବ। ପାଣ୍ଡିଆ ଖାଇ, ପଣ୍ଡିଆ ଖାଇବା ଲୋକ ନୁହଁ। ତାକୁ ଖାଇବାକୁ ଦେଲେ କ'ଣ, ଗୋଟେ ବନ୍ଧୁ ହିସାବରେ ଖାଇବାକୁ ଦେବା। ଯଦି ଆମ କାମ ସେ କରିଦେବ, ଖାଇବାରେ ଦେବାର କୁଣ୍ଠାବୋଧ? ପାଗଳ। ଦେଶୀ କୁକୁଡ଼ା ଚୁଙ୍ଗୁଡ଼ି ଦେବା ଭାଜିକିରି, ଯେଉଁ ପିଆଜ ପକେଇ, ଆଉ ଗୋଟେ ଘାଣ୍ଟ ତରକାରୀ ଦେବା, ଆଉ ଲାଷ୍ଟକୁ ଗୋଟେ ମଲ୍ଲିଫୁଲିଆ କ୍ଷୀରି ଦେବା, କିଛି ଅସୁବିଧା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।